ହୁତୁ ହୁତୁ ହୋଇ ଜଳିଗଲା ଟ୍ରାନ୍ସଫର୍ମର। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଜୟନ୍ତପୁରସ୍ଥିତ କନ୍ୟାଶ୍ରମରେ ଏଭଳି ଏକ ଅଘଟଣ ଦେଖିବାକୁ ମିଳିଛି। ସୌଭାଗ୍ୟବଶତଃ ଏକ ବଡ଼ ଅଘଟଣ ଘଟିବା ପୂର୍ବରୁ ତାହା ଆୟତ୍ତ ହୋଇପାରିଛି। ଫଳରେ ବଡ଼ ବିପଦରୁ ରକ୍ଷା ପାଇଯାଇଛି କନ୍ୟାଶ୍ରମ। ଆଜି ସକାଳୁ ସକାଳୁ କନ୍ୟାଶ୍ରମଠାରେ ଥିବା ଏକ ଟ୍ରାନ୍ସଫର୍ମରରେ କୌଣସି କାରଣରୁ ହଠାତ୍ ନିଆଁ ଲାଗିଯାଇଥିଲା। ଚାହୁଁ ଚାହୁଁ ନିଆଁ ଜଳି ଉଠି ସାରା ଆଶ୍ରମ ପରିସର ଧୂଆଁମୟ ପାଲଟି ଯାଇଥିଲା। ପରେ ସଙ୍ଗେ ସଙ୍ଗେ ଧର୍ମଗଡ଼ ଅଗ୍ନିଶମ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଥିଲେ।
ଆକ୍ଚୁଆଲି 6ଟା ସମୟରେ ଆମେ ଦେଖିଲୁ ଆମ ଟ୍ରାନ୍ସଫର୍ମରରେ ନିଆଁ ଲାଗିଯାଇଥିଲା। ତ ସାଙ୍ଗେ ସାଙ୍ଗେ ଆମେ ଇଲେକ୍ଟ୍ରିକ୍ ଟୋଲ୍ ଫ୍ରି ନମ୍ବରକୁ ଫୋନ୍ କଲୁ, ସେମାନେ ସେଠି କାଟିଦେଲେ ଇଲେକ୍ଟ୍ରିକ୍। ତାପରେ ଫାୟାର୍ ଅଫିସକୁ ଫୋନ୍ କଲୁ ଆଉ ସେମାନେ ଆସିକି ସାଙ୍ଗେ ସାଙ୍ଗେ ଦମକଳ ଗାଡ଼ି ପଠେଇଲେ ଆଉ ସାଙ୍ଗେ ସାଙ୍ଗେ ଧରମଗଡ଼ରୁ ଆସିଲେ, ସାଙ୍ଗେ ସାଙ୍ଗେ ସେମାନେ ନିଆଁ ଲିଭେଇଦେଲେ।
ଅଗ୍ନିଶମ ଅଧିକାରୀ ଧର୍ମଗଡ଼ ରାଧୁଚରଣ ମଲ୍ଲିକ। ହଁ, ପାଖାପାଖି 7ଟା ବେଳେ ଆମେ ଖବର ପାଇଲୁ ଆମର ଜୟନ୍ତପୁର କନ୍ୟାଶ୍ରମରେ ଥିବା ଗୋଟେ ଟ୍ରାନ୍ସଫର୍ମରରେ ନିଆଁ ଲାଗିଛି। ଆମେ ସାଙ୍ଗେ ସାଙ୍ଗେ ଖବର ପାଇକି ଆସିଲୁ ଏବଂ ନିଆଁଟାକୁ ସମ୍ପୂର୍ଣ୍ଣ ଭାବେ ତାକୁ ୱାଟର ସ୍ପ୍ରେ କରି କଣ୍ଟ୍ରୋଲ କରିଛୁ ଏବଂ ଆଉ କିଛି ଏଠି ଅସୁବିଧା ହେବାର ସମ୍ଭାବନା ନାହିଁ।
ଦେଖିବାକୁ ଗଲେ ଆଗକୁ ପିଲାଙ୍କ ପରୀକ୍ଷା, ଏଥିସହିତ ଦିନକୁ ଦିନ ଗ୍ରୀଷ୍ମ ପ୍ରବାହ ବଢ଼ିବାରେ ଲାଗିଛି। ଏଭଳି ସ୍ଥଳେ ଟ୍ରାନ୍ସଫର୍ମର ପୋଡ଼ିଯିବା ଫଳରେ ଅନ୍ତେବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ଆଶଙ୍କା ଦେଖାଦେଇଛି। ତେଣୁ ତୁରନ୍ତ ଟ୍ରାନ୍ସଫର୍ମର ବ୍ୟବସ୍ଥା ଯୁଦ୍ଧକାଳୀନ ଭିତ୍ତିରେ ସାରିବାକୁ ପ୍ରଶାସନ ପାଖରେ ଅଞ୍ଚଳବାସୀ ଦାବି କରିଛନ୍ତି। କଳାହାଣ୍ଡିରୁ ସୁଭାଷ ବାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।